ମାତ୍ର 2 ଦିନ କହି ଆଜକୁ 15 ଦିନ ହେଇଗଲାଣି, ଏଯାଏଁ ବାପାଙ୍କର କିଛି ଖୋଜ ଖବର ନାହିଁ। କିଛି ଅସୁବିଧା ହେଇଥିଲେ ଫୋନ ତ କରିପାରିଥାନ୍ତୁ।
ସରିଗଲା ଭାଇ, ସବୁ ସରିଗଲା।
ଆରେ, କଣ ହେଇଛି? ତୋ ହାତରେ ପେପର? ଆରେ, ତୁ କାନ୍ଦୁଛୁ କାହିଁକି? ଏହା କେବେ ହେଇପାରେ ନା। ଏ ଶିଶିର, ସୁଖର ସୂରୁଜଟା ଉଇଁବା ଆଗରୁ ଦୁଃଖର କଳା ବାଦଲଟା ଢାଙ୍କି ଦେଲା। କେତେ ଆଶା ଥିଲା, ବାପା ଆମର ଜଣେ ସଚ୍ଚୋଟ ସାମ୍ବାଦିକ, ପଢି ଲେଖି ଏ ସମାଜରେ ଆମେ ବଡ଼ ମଣିଷ ହବା, ବାପାଙ୍କର ନାଁ ରଖିବା। ହେଲେ ଦୈବ ସହିପାଇଲେ ନା ରେ। ଏଠି ସୁଖ ସାଉଁଟିଲେ କୋଉଠୁ ମିଳିବ? ଆଜିଠୁ ଆମ ପାଇଁ ସୁଖ ପରଦେଶୀ, ଦୁଃଖ ପଡ଼ୋଶୀ।
ନା ଭାଇ ନା, ଏଠି ଆଇନ ଅନ୍ଧ, ଏଠି କାନୁନ ମୂକ। ଜଣେ ସଚ୍ଚା ସାମ୍ବାଦିକକୁ ଏଠି ମାରି ଦିଆଗଲା, ତାଙ୍କ ନାଁକୁ ଗାୟବ କରି ଦିଆଗଲା। ହେଲେ ପୋଲିସ ଚୁପ୍। କି ରହସ୍ୟ ଅଛି ଭାଇ? କି ରହସ୍ୟ ଅଛି?
ଆରେ ପାରିବୁ, ପାରିବୁ ଶିଶିର, ବାପାଙ୍କର ହତ୍ୟାକାରୀକୁ ଖୋଜି ତୁ ଦଣ୍ଡ ଦେଇପାରିବୁ?
ତୁମ ମୁଣ୍ଡ ଛୁଇଁ ଶପଥ କରି କହୁଛି ଭାଇ, ଯେତେ କଷ୍ଟ ପଡୁ ପଛେ ମୁଁ ନିଶ୍ଚୟ ପାରିବି।